ଆତଙ୍କୀ ହମଲାରେ ଥରିଲା ଉପତ୍ୟକା। ଜମ୍ମୁ କାଶ୍ମୀର ପହଲଗାମରେ ଉଗ୍ରବାଦୀଙ୍କ ଗୁଳିମାଡ଼ରେ ଦୁଇ ପର୍ଯ୍ୟଟକ ମୃତ, 20 ଆହତ। ଆହତଙ୍କ ମଧ୍ୟରେ ଜଣେ ଓଡ଼ିଆ। ପିଏମ୍ ମୋଦିଙ୍କ ସହ କଥା ହେବା ପରେ କାଶ୍ମୀର ଗସ୍ତରେ ଗୃହମନ୍ତ୍ରୀ ଶାହ। ମୋଦି କହିଲେ, ଆତଙ୍କୀଙ୍କୁ ଛଡ଼ାଯିବନି। ଖୋର୍ଦ୍ଧା ନିରାକାରପୁରରୁ ଉଦ୍ଧାର ହେଲା ଭୁବନେଶ୍ୱର ପାଞ୍ଚଗାଁରୁ ଅପହୃତ 8 ବର୍ଷର ଶିଶୁ। ଅପହରଣ ପଛର କାରଣ ବାପା ସହ ଜମି କାରବାର, ଟଙ୍କା ନେଣ ଦେଣ। ସାତ ଜଣଙ୍କୁ ବାନ୍ଧିଲା Commissionerate Police. Tuition sir master mind ଘଟଣା ବଖାଣିଲା ଉଦ୍ଧାର ଶିଶୁ। ରତନପୁର ନାବାଳକକୁ ମର୍ଡର ପୂର୍ବରୁ ଦିଆଯାଇଥିଲା ଅପ୍ରାକୃତିକ ଯୌନ ନିର୍ଯାତନା। ପୁରୀ ଏସ୍ପିଙ୍କ ଖୁଲାସା। ପରିତ୍ୟକ୍ତ ଘରେ ଥଣ୍ଡା ପିଆଇ ଶ୍ୱାସରୁଦ୍ଧ କରି ସେପ୍ଟିକ୍ ଟାଙ୍କିରେ ଫିଙ୍ଗିଥିଲା ଅଭିଯୁକ୍ତ ପ୍ରଭାକର ବିରୋଧରେ ପକ୍ସୋ ଆକ୍ଟରେ ଲାଗିବ କଡ଼ା ଦଫା। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା, 46 ଟପିଗଲା ଝାରସୁଗୁଡ଼ାରେ ପାରଦ। 2 ଦିନ ସ୍କୁଲ ବନ୍ଦ କଲେ ଜିଲ୍ଲାପାଳ। ତେଣେ ଆସନ୍ତା ଦିନେ 2 ଦିନରେ ରାଜ୍ୟରେ ସ୍କୁଲ ଛୁଟି ନିଷ୍ପତ୍ତି ହେବା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସଂକେତ। କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି ପ୍ରସ୍ତାବ। ବିଜେଡି ମୁଖିଆଙ୍କୁ ତାଲିକା ଅଡୁଆ। ଷ୍ଟେଟ୍ କାଉନସିଲ ମେମ୍ବର ତାଲିକାରୁ ନାଁ ବାଦ ପରେ ରାତିଅଧିଆ ଦାସବର୍ମାଙ୍କ ଘର ଘେରିଲେ କର୍ପୋରେଟର ବାଇଆ ଜେନା। ଆଗଧାଡ଼ିର ପରାଜିତ ନେତାଙ୍କୁ ନିଶାନା। କହିଲେ, ମୂଷା ପରି କାଟୁଛନ୍ତି ଦଳର ଚେର। ସିଭିଲ ସର୍ଭିସ ରେଜଲ୍ଟ ଟପ୍ 2ରେ ଦୁଇ ମହିଳା। ଶକ୍ତି ଦୁବେ ଚପ୍ପର, ଦ୍ୱିତୀୟରେ ହର୍ଷିତା ଗୋଏଲ। 48ତମ ରାଙ୍କ ପାଇ ଚମକିଲେ ଓଡ଼ିଆ ଝିଅ ରୀତିକା ରଥ। ବଖାଣିଲେ ତୃତୀୟ ପ୍ରୟାସରେ ସଫଳତା। ଆହୁରି 17ରୁ 18 ଓଡ଼ିଆ ବି ହୋଇଛନ୍ତି କୃତକାର୍ଯ୍ୟ। ଲକ୍ଷେ ଟପିଗଲା ଖାଣ୍ଟି ସୁନା। 22 କ୍ୟାରେଟ୍ 10 ଗ୍ରାମ ପିଛା 93,000 ମୁହାଁ, ଆଜି 3,000 ମହଙ୍ଗା। ବାହା ସିଜିନ୍ରେ ସୁନାର ଲମ୍ବା ଡିଆଁ ଦେଖି ଛାନିଆ ଗ୍ରାହକ। ବିଶେଷଜ୍ଞଙ୍କ ଅନୁମାନ, ଆମେରିକା ଚୀନ ଟ୍ରେଡ୍ ୱାର୍ରେ ବ୍ରେକ୍ ଲାଗିଲେ ମିଳିପାରେ ଆଶ୍ୱସ୍ତି।